ଜଣେ ବରିଷ୍ଠ ବ୍ୟକ୍ତିତ୍ୱ, ମୁଁ ସେଥିପାଇଁ
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ସମ୍ଭବ ଟାଇମ୍ସକୁ। ଶ୍ରୀନିବାସ ମୁଦୁଲି ଫାଉଣ୍ଡେସନର ଚତୁର୍ଥ ବାର୍ଷିକ ଉତ୍ସବ ବ୍ରହ୍ମଗିରି ବେଣୁପୁର ଗ୍ରାମରେ ପାଳିତ ହୋଇଯାଇଛି। ଏହାର ସଭାପତି ରମାଶଙ୍କର ପାତ୍ର, ସମ୍ପାଦକ ଅର୍ଜୁନ ମୁଦୁଲି ଉତ୍ସବ ପରିଚାଳନା କରିଥିଲେ। ଉଦ୍ଘାଟକ ଭାବରେ କରମଳା ମଠାଧୀଶ ବନବିହାରୀ ବାବା, ମୁଖ୍ୟ ଅତିଥି ତପନ ମହାରଣ୍ୟ ଶର୍ମା, ବରିଷ୍ଠ ସାମ୍ବାଦିକ ତଥା ରାଜ୍ୟ କର୍ମଜୀବୀ ସଂଘର ସମ୍ପାଦକ ଭଗବାନ ନାୟକ, ସାମ୍ବାଦିକ ଅମୂଲ୍ୟ ସୁନ୍ଦରା ଯୋଗ ଦେଇଥିଲେ। ଏହି ଅବସରରେ ଜାତୀୟ ସ୍ତରରେ ଗୋଲ୍ଡ ମେଡାଲ ପାଇଥିବା କ୍ରୀଡ଼ାବିତ୍ କିଶୋର ଜେନା, ସାମ୍ବାଦିକ, ସ୍ୱାସ୍ଥ୍ୟ ସେବିକାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗରିବ ମହିଳାମାନଙ୍କୁ ଲୁଗା ମଧ୍ୟ ବଣ୍ଟନ କରାଯାଇଥିଲା। ଏହି ଅନୁଷ୍ଠାନ ଆଗାମୀ ଦିନରେ ବ୍ରହ୍ମଗିରିର ବିକାଶ ପାଇଁ କାର୍ଯ୍ୟ କରିବ ବୋଲି ସଭାପତି ରମାଶଙ୍କର ପାତ୍ର ଜଣାଇଛନ୍ତି।
ଏବଂ ମୋର ବଡ଼ ଭାଇ ବଗୁ ଭାଇ, ବିଭୁ ଭାଇ ଏବଂ ସମସ୍ତ ଗଣମାଧ୍ୟମର ପ୍ରତିନିଧିବୃନ୍ଦ, ଆଜି ଏ ମାଟି, କେବଳ ବ୍ରହ୍ମଗିରି ମାଟି ସାରା ପୃଥିବୀରେ ପରିଚିତ, ଓଡ଼ିଶାର ନୁହେଁ। ବେନ୍ତପୁର ମାଟି ରାୟରାନନ୍ଦଙ୍କ ପାଇଁ ଆଜି ବିଶ୍ୱରେ ମଧ୍ୟ ପରିଚିତ। ଆମେ ଗୋଟେ ରାମାନନ୍ଦଙ୍କର ସ୍ମୃତି କମିଟି ଗଠନ କରିଛୁ। ଆଶା ରଖୁଛୁ ବ୍ରହ୍ମଗିରିରୁ ଆମକୁ ସେତିକି ସହଯୋଗ ମିଳିବ, ଆମେ ତାକୁ ଉପରକୁ ନେବୁ।
Bureau report, Sambhav Times.